ଫଗୁଣ ଛୁଇଁଲେ ହସି ଉଠେ ଧରା ବସନ୍ତର ଆଗମନେ, ମଳୟ ପରଶେ ପଳାଶ ହସଇ ଚୁପି ଚୁପି ମନେ ମନେ, ଚୁପି ଚୁପି ମନେ ମନେ। ଫୁଲେଇ ଫଗୁଣ ସାଥିରେ ଆଣିଛି ମଳୟ ପରଶ ଛିଟା, ଆମ୍ବ ବଉଳର ବାସ ଭାସି ଆସେ କୋଇଲି କରୁଛି ଥଟ୍ଟା, କୋଇଲି କରୁଛି ଥଟ୍ଟା।
ହଁ ଦର୍ଶକ ବନ୍ଧୁ, 12 ମାସରେ 6ଟି ଋତୁ ଥିବାବେଳେ ଏବେ ଆରମ୍ଭ ହୋଇଯାଇଛି ବସନ୍ତ ଋତୁ। ଆଉ ଏହି ଋତୁର ଫଗୁଣ ମାସରେ ପରିବେଶକୁ ବିମୋହିତ କରିବା ପାଇଁ ଫୁଟିଥାଏ ଅନେକ ଫୁଲ। ଆଉ ସେଥିମଧ୍ୟରୁ ପଳାସ ଫୁଲ ହେଉଛି ଏକ ଅନ୍ୟତମ। ଆଉ ଏହି ପଳାସ ଫୁଲ ଫଗୁଣ ମାସରେ ପ୍ରତ୍ୟେକ ସ୍ଥାନରେ ଶୋଭା ପାଇଥାଏ। ଠିକ୍ ସେଇଭଳି ଏହାର ଏକ ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଆଖପାଖ ଅଞ୍ଚଳରେ। ହଁ ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ, କେତେ ସୁନ୍ଦର ଆଉ କିପରି ଶୋଭା ପାଉଛି ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ। ଉଦିତ ସୂର୍ଯ୍ୟଙ୍କ ଲାଳିମା ସାଙ୍ଗକୁ ଆମର ଏହି ନାଲି ରଙ୍ଗର ପଳାସ ଫୁଲ ସତେ ଯେମିତି ସକାଳର ପ୍ରଥମ କିରଣ ଧରଣୀ ରାଣୀକୁ ସ୍ପର୍ଶ କରୁଛି। ଆଉ ଧୀରେ ଧୀରେ ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ଧରଣୀ ରାଣୀ। ଆଉ ପକ୍ଷୀମାନଙ୍କର କିଚିରିମିଚିରି ରାବ ସାଙ୍ଗକୁ ମନ ମତାଣିଆ ଶବ୍ଦ। ଖାଲି ସେତିକି ନୁହେଁ, ଦୂରରୁ ଦେଖିଲେ ଯେମିତି ଲାଗୁଛି ପ୍ରକୃତି ରାଣୀ ଏକ ନାଲି ଓଢ଼ଣା ଟାଣିଥିବା ଭଳି। ଏମିତିକି ଆକାଶର ଖସା ବାଦଲ ଚିକଚିକ୍ କରୁଥିବା ପଳାସ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି, ଯାହାକି କବି ଓ କବୟିତ୍ରୀଙ୍କୁ କରିଦେଉଛି ଆତ୍ମବିଭୋର।
ଫଗୁଣ ହେଉଛି ଆମର ବସନ୍ତର ଆଗମନର ସମୟ। ଏ ସମୟରେ ମଳୟ ବହେ ଏବଂ ସବୁଠୁ ଆକର୍ଷଣ ହେଉଛି ଏଇଟା ହେଉଛି କୁସୁମର ଋତୁ, ମାନେ ବିଭିନ୍ନ ରକମର ଫୁଲ ଫୁଟେ ଏବଂ ତା ଭିତରେ ପଳାସ ଫୁଲ ଏମିତି ଗୋଟେ ଫୁଲ ଯେଉଁଥିପାଇଁ ରୀତିଯୁଗୀୟ କବିମାନେ ଗାଇଛନ୍ତି, ଦୂରରୁ ହରଇ ନୟନ ରକ୍ତ ବର୍ଣ୍ଣ ପଳାସ, ଧରଣୀ ରାଣୀ କି ପିନ୍ଧିଛି ସତେ ଲୋହିତ ବାସ। ସତେ ଯେମିତି ଗୋଟେ ନାଲି ରଙ୍ଗର ବାସ ପିନ୍ଧିଛି ଧରଣୀ ରାଣୀ, ଏହିପରି ଯେଉଁ ଶୋଭା ଦିଏ। କିନ୍ତୁ ପର ମୁହୂର୍ତ୍ତରେ ଦେଖିଲେ ଆମକୁ ଟିକେ କାହିଁକି ଦୁଃଖ ଲାଗେ, ଆମର ସଂସ୍କୃତ କବିମାନେ ପଳାସ ଫୁଲକୁ କାହିଁକି ଟିକେ ନିନ୍ଦା କରିଛନ୍ତି। ସେ କହିଛନ୍ତି, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକ। କିଂଶୁକ ହେଉଛି ପଳାସ ଫୁଲ। ସେ କହୁଛନ୍ତି ଯେମିତି ଲୋକ ପାଠ ନ ପଢ଼ିଲେ ମୂର୍ଖ ହେଲେ ଯେମିତି ସେ ଅଦରକାରୀ, ଏ ଫୁଲଟି ସେମିତି ଅଦରକାରୀ। କିନ୍ତୁ ପ୍ରକୃତରେ ସେ ଏକ ଦିଗ ଦର୍ଶି ହେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ରୁଚି ଜ୍ଞାନକୁ ବିଚାର କରିବା ଏବଂ ଆମର ପ୍ରକୃତି ଉପରେ ଆମେ ଯଦି ଚିନ୍ତା କରିବା, ପ୍ରକୃତରେ ଆମ ପାଇଁ ପ୍ରକୃତି ରାଣୀ ସୁନ୍ଦର ଭାବରେ ଯୋଗେଇଛି ପଳାସ ଫୁଲକୁ। ପଳାସ ଫୁଲର ରଙ୍ଗ ଏବଂ ତା'ର ପରିପାଟି ସମସ୍ତଙ୍କ ମନକୁ ହରଣ କରେ। ତେଣୁ ଗୋଟେ ଫୁଲର ଭଲ ଗୁଣଟାକୁ ଆମେ ଗ୍ରହଣ କରିବା। ଫୁଲ ସବୁବେଳେ ଚାହୁଁଛି ଯେ ସମସ୍ତଙ୍କ ମନରେ ଆନନ୍ଦ ଦେବା ପାଇଁ, ଖୁସି ଦେବା ପାଇଁ। ସେଇ ଭିତରୁ ପଳାସ ଫୁଲ ହେଉଛି ଅନ୍ୟତମ। ତେଣୁ ଆଉ ଗୋଟିଏ ବିଶେଷ କଥା, ବିଶେଷ କରି ବ୍ରାହ୍ମଣମାନଙ୍କର ବ୍ରତ ସମୟରେ ଏଇ ପଳାସ ଫୁଲର ଫୁଲ ସହିତ ଦଣ୍ଡକୁ ବ୍ରହ୍ମଚାରୀକୁ ଧାରଣ କରିବା ପାଇଁ ଦିଆଯାଏ। ଏହାର ପବିତ୍ରତା ରହିଛି। ତେଣୁ ବୈଦିକ ଯୁଗରୁ ମଧ୍ୟ ପଳାସ ଫୁଲର ପଳାସ ଦଣ୍ଡ, ପଳାସ କାଠ ଏଥିର ବ୍ୟବହାର ବି ରହିଛି। ତେଣୁ ବିଶେଷ କରି ପଳାସ ହେଉଛି ଆମ ପାଇଁ ଏକ ସୁନ୍ଦର ଜିନିଷ, ପ୍ରକୃତି ଆମକୁ ଦେଇଛି। ତେଣୁ ଆମେ ସମସ୍ତେ ଉପଭୋଗ କରିବା ଦରକାର।
ତେବେ ଏହି ପଳାସ ଫୁଲ ଫଗୁଣ ମାସରେ ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏହାର ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଏହା କେବଳ ସୌନ୍ଦର୍ଯ୍ୟରେ ପାଇଁ ନୁହେଁ, ଏହି ପଳାସ ଫୁଲରେ ଭରି ରହିଛି ଅନେକ ଔଷଧୀୟ ଗୁଣ, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସାହିତ୍ୟିକ ରବୀନ୍ଦ୍ର କୁମାର ହୋତା।
ବୈଦିକ ସାହିତ୍ୟରେ ପଳାସ ଫୁଲ କଥା ଲେଖାଯାଇଛି। ସେ ଦେଖିବା ପାଇଁ ସୁନ୍ଦର ଆଉ କିନ୍ତୁ ତାଙ୍କର ଗନ୍ଧ ନାହିଁ। କାରଣ ନିର୍ଗନ୍ଧା ଇବ କିଂଶୁକା, କିଂଶୁକ ହେଉଛି ପଳାସ ଫୁଲର ଅନ୍ୟ ନାଁ। କିନ୍ତୁ ପଳାସ ଯେମିତି ଗୋଟେ ବିରାଟ ମିଠା ଦୋକାନୀ ଡାଇବେଟିସ୍ ହେଲେ ସେ ମିଠା ଖାଏନି, ପଳାସ ଫୁଲର ଅବସ୍ଥା ହେଉଛି ସେଇଆ। ବସନ୍ତ ଆଗମନରେ ଯେତେବେଳେ ପ୍ରଥମ ବୈଦିକ ସାହିତ୍ୟ ଆରମ୍ଭ ହେଲା ଉପନିଷଦ ଯୁଗରେ, ପଳାସ ଫୁଲକୁ ଗୁଣ୍ଡ କରିକି ହୋଲିରେ ବ୍ୟବହାର କରାଯାଉଥିଲା। କାରଣ ବୃନ୍ଦାବନରେ ଯେତେବେଳେ ବ୍ରଜ ଗୀତ ଯେତେ ଅଛି, ବ୍ରଜ ଗୀତ ପଳାସ ଫୁଲର ବ୍ୟକ୍ତିତ୍ୱ ଅଛି। ପଳାସ ଫୁଲ ଏଇ ଦିନରେ ଯିଏ ପଳାସ ଫୁଲକୁ ବ୍ୟବହାର କରେ ତାକୁ ବସନ୍ତ ରୋଗ ହୁଏନି, ଚର୍ମଜନିତ ରୋଗ ହୁଏନି। ତେଣୁ ବୈଦିକ ସାହିତ୍ୟରେ ପଳାସ ଫୁଲ ଏବଂ କବିମାନଙ୍କ କଲମରେ ପଳାସ ଫୁଲକୁ ଗୁରୁତ୍ୱ ଦିଆହେଇଛି। ମାନେ ଚେହେରାଟା ତୋର ସୁନ୍ଦର, କିନ୍ତୁ ଦେଖିବା ପାଇଁ ପଳାସ ଫୁଲ, ଗୁଣ ନାହିଁ। ଯେମିତି ବହୁତ ବଡ଼ ମିଠା ଦୋକାନୀର ଡାଇବେଟିସ୍ ହେଲେ ତା ଗୁଣ ନଷ୍ଟ ହୁଏ, ସେ ପପେୟା ଖାଏ। କାରଣ ସାହିତ୍ୟରେ ପଳାସ ଫୁଲକୁ ସେଇଭଳି ଭାବରେ ଭଗବାନ ସୃଷ୍ଟି କରିଛନ୍ତି। ପଳାସ ଫୁଲ ସୃଷ୍ଟିଟା କେବଳ ବସନ୍ତ ନିରାକରଣ ପାଇଁ।
ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଖବର ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଏ ଖବର ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆମର ପୋଷ୍ଟକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେୟାର କରିବାରେ ସହଯୋଗ କରିବେ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।